ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ପ୍ରଭୁ ଆପଣଙ୍କ ବାହାରକୁ ଆସନ୍ତୁ। ଆମ ଭାରତରେ ଯେତେ ସଙ୍କଟ ଅଛି, ଯେତେ ବିପଦ ଅଛି, ଯେତେ ଶତ୍ରୁ ଅଛି, ସମସ୍ତଙ୍କୁ ନାଶ କରନ୍ତୁ। ଟାଇମ୍ ଦେଖାଉଛି, 5ଟା ବାଜିବାକୁ 5 ମିନିଟ୍ ଅଛି। ମୋର ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ, ଘର ପୋଛା, ବାସନ ମଜା ସବୁ। କାହିଁକିନା ମୁଁ 3ଟା 10-15ରେ ଉଠିଥିଲି, କାହିଁକିନା ଏ ଘରଟା ଯେଉଁ ଆଜି ପବିତ୍ର ରଥଯାତ୍ରା ଯେହେତୁ ସବୁ ଶୁଭ, ସେଥିପାଇଁ ଘରଟା ଟିକେ ଆଜି ହୋମ କରିଦେବା, କାହିଁକିନା ଭଲ ବି ରହିବ। ନୂଆ ଘରଟା ଟିକେ ନୂଆ ନା, ଟୋଟାଲ ନୂଆ, ସେଥିପାଇଁ ହୋମ କରିଦେବ। ସେ ଆଜି କୁଆଡ଼େ ଘର ପ୍ରତିଷ୍ଠା କରିବାକୁ ଯିବେ। ଆଜି ଜାଣିଥିବ ଘର ଅନୁକୂଳ ଘର ପ୍ରତିଷ୍ଠା ବହୁତ ପୁରୋହିତମାନଙ୍କୁ କିଛି ଟାଇମ୍ ନାହିଁ। ସେ କହିଥିଲେ 5ଟା ଆସି ପହଞ୍ଚିବେ, ପହଞ୍ଚି ନାହାନ୍ତି। ମୁଁ ଯାଉଛି ଦୁଇଟା ସେପଟ ଫୁଲ ତୋଳିକିରି ଆସେ ହେରି, ସେପଟ ବାଡ଼ିକି ଯିବି, ବାହାର ଓଳେଇ ନେବି। ବାହାରକୁ ଆସିନଥିଲି, ବର୍ଷା ହେଉଥିଲା। ସେପଟ ବାଡ଼ିକି ଯିବି, ଫୋନ୍ଟା ଆଉ ସାଙ୍ଗରେ ନେବିନି। ମର୍ଣ୍ଣିଂର ଭ୍ୟୁ ସବୁବେଳେ ମସ୍ତ। ଚାଷ କାମ, ବିଲରେ ସବୁ ପାଣି। ଯାଉଛି ଆଗ ଫୁଲ ତକ ତୋଳି ଦେଇକିରି ଆସେ, ତାପରେ ଠାକୁର ଗାଧେଇବି ତାଙ୍କର। ତା ଭିତରେ ସେ ଯଦି ଆସିଥିବେ, ତାଙ୍କୁ ସବୁ ଯୋଗେଇକି ଦେବି।
ସରୋଜତନୟା ସୁପ୍ରଭାଣିः वन्दे भवता भगवेत वरुणा पूर्वादुसत्राय जगद्विनाशाय सर्वाय पाङ्गस्थाय नमः पाद्य नमः अर्घ्यं स्वाहा उन्धो नमः पुष्पाणि वस्त्रदाय वसो पवित्रवसे सप्तऋषि धारण वसो पवित्रवसी सप्तऋषि कर्मा जगदां। ॐ सिन्दूरस्य पदारस्य कुसुमाजले गृहीतं तिलोकश्रमाजगतं विघ्नस्य कुसुमागृहीताः कल्यकचरावशिष्ट पूर्णदानमदायते सर्वकार्यसुधायतं परिताजस्य प्रायमदाय नमामि। अर्घदीन प्रदासस्य प्रादस्य प्रिय नमः। यस्य लग्न प्रजगतं विघ्नस्वरा कुसुमाजलगृहीतं सदा श्रीकार्यसुधायते परिप्राणि यस्य गुणायते ददा। कस्य देवी राजगतं विघ्नस्य प्रादर्शनाय दस्य प्रेतस्य प्रणाय चन्द्रवसति सर्वदा पुण्यजलतते चैव प्रदर्शायते तीव्रलोकं प्रायते तवे कुर्वन्तु ते सर्वं मम देव देव। ब्रह्मादसुरादग्नतायं सर्वग्रहदेवताय करुणाय स्वाहा नवग्रहाय सर्व।
ସକାଳୁ ଆଉ ଟାଇମ୍ ମୋ ପାଖରେ ହେଲାନି। ମାନେ ଯଜ୍ଞ କରୁଛି, ହୋମ ପରେ ନା ଧଡ଼କିନା କାମ ସାରିକିରି ଏଇସବୁ ରୋଲିଂ ଗୁଡ଼ାକ ଲାଗିଲା, ଏସବୁ ଲଗା ଲାଗି ହେଲା ଏ ଘରେ। ସେ ଆସି ପହଞ୍ଚିଲେ, ଫ୍ୟାନ୍ଟା ବି ଲାଗିଲା। ତାପରେ ମୁଁ କ'ଣ କଲି, ଧଡ଼କିନା ସେପଟକୁ ଗଲି, ଗାଁ ପଟକୁ ଗଲି। ଗାଁ ପଟେ ଆମର ଆଜି ମାଣ ଧାନ ଖାଇବାର ଥିଲା, ମାଣ ଯାଉ, ସେଥିପାଇଁ ଯାଇଥିଲି। ଆଉ ପୁରା ଟାୟାର୍ଡ଼ ମୁଁ। ସେପଟେ ବି କିଛି ଭିଡ଼ିଓ ସୁଟ୍ କରିନି, କାହିଁକିନା ଗଲି, ରୋଷେଇ କଲି, ଖାଇଲି, ପୁଣି ଧରିକି ଆସିଲି ଆଙ୍କ ପାଇଁ। ସେଥିପାଇଁ ଆଜି ଯାଉଛି। ଏବେ ଆସିକିରି ଟିକେ ରେଷ୍ଟ ନେଇକିରି ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲା ପରେ ଚାଲନ୍ତୁ ଏ ଘରର ଲୁକ୍ ଚେଞ୍ଜ କରିବା। ଦେଖି ଦେଇଥାନ୍ତୁ, ସେ ଜରିଟା ବି କଢ଼ା ହେବ। ଏ ଯେଉଁ ହୋମ ହେଇଥିଲା ସେ ଜିନିଷ ଥୁଆ ହେଇଛି, କଳସଟା ଥୋଇଛି। ଏ ଟେବୁଲଟା ଖାଲି ଶୁଖିଗଲେ ଫ୍ଲୋରଟା ପୋଛା ଲଗେଇବି। ଟେବୁଲଟା, କଳସଟା ଟିକେ ଆଡ଼ିକି ରଖିବି, ତାପରେ ଲୁକ୍ ଚେଞ୍ଜ କରିବା। ଆଉ ପୋଛା ପୋଛି ସରିଗଲା, ଚାଲି ସବୁ ପୁଟୁଳି ଧରିକିରି ସେ ଘରକୁ ଆସିଲେ ଏ ଘର ସଫାସଫି ହେବ। ସବୁ ଧରିକିରି ଚାଲିଲି। ଆଉ ଗୋଟେ ଏଠି ଥୁଆ ହେଇଛି। ସବୁ ନେଇକିରି ଯାଉଛି ସେ ଘରେ। ପୁରା କରିସାରିଲା ପରେ ଫାଇନାଲ୍ ଦେଖେଇବି ଆପଣ। ଚାଲନ୍ତୁ ଯିବା। ଦେଖନ୍ତୁ, ହେଇଗଲା ପୁରା ସେଟ୍।
ହେଇଗଲା ପୁରା ସେଟ୍। ଏଠି ଗୋଟେ କି ଷ୍ଟାଣ୍ଡ ଏପଟ ସେପଟ କରିଦେଇଛି ପୁଅ। କି ଷ୍ଟାଣ୍ଡଟା ଏଠି ଏଇଟା ନିହାତି ଜରୁରୀ ଥିଲା, କାହିଁକିନା ସବୁ ଜାଣିଥିବ ଚାବି ଖୋଜିବା ହେଲା କେତେ ମୁସ୍କିଲ। ବାହାରକୁ ବାହାରିଲ ବାହାରିଲ, ଚାବି ଖୋଜ। ଏଇଟା କୁସନ୍ କଭରଟା ପକେଇଛି, କାହିଁକିନା ଅର୍ଡ଼ର ଦେଇଥିଲି, ଆସିନି। ଆସିଲେ ଏହା ମ୍ୟାଚିଂରେ ପଡ଼ିବ। ଏଇଟା ଥିଲା ତ ସେଥିପାଇଁ ପକେଇଦେଲି। ସେଠି ଗୋଟେ ଖାଲି ଘଣ୍ଟା ଲଗା ହେଇଛି, ଡୋର୍ ସ୍କ୍ରିନ୍ ତ ଜଷ୍ଟ ଲଗା ହେଇଛି ଆଉ ଏତିକି। ଆଉ କେମିତି ଲାଗୁଛି କମେଣ୍ଟ କରି କହିବେ। ସେଇଠି ଗୋଟେ ଇଏ ରଖିଥିଲି, ଏଇଠି ଗୋଟେ ଆଉ ଗୋଟେ ରଖିଦେଇଛି। ଆଉ ବହୁତ କିଛି ଆସିବ। ୱାଲ୍ ପାଇଁ ଟିଭି ଯେ ଏବେ ନୁହଁ, ଆଫ୍ଟର 2-3 ମନ୍ଥସ୍। ଏଠି ଗୋଟେ ଝରକା ଥିଲା ଖାଲି, ଆଉ ଗୋଟେ ଡୋର୍ ସ୍କ୍ରିନ୍ ଆସିବ, କାହିଁକିନା ଡୋର୍ ସ୍କ୍ରିନ୍ଟା ପାଇଲାନି ଯେଉଁ ଆଣିବାକୁ ଯାଇଥିଲି, ସେଥିପାଇଁ ଆଉ ଗୋଟେ ଡୋର୍ ସ୍କ୍ରିନ୍ ଆସିବ ଡବଲ୍। ସେଠି ଡବଲ୍ ଲଗେଇ ଦେଇଛି ବଡ଼ଟା ଥିଲା ବୋଲି। ଏଠି ଗୋଟେ ଝରକା ଥିଲା ଏପଟ ସାଇଡ଼୍ରେ, ଝରକାଟାକୁ କାଢ଼ି ତ ହେବନି, ସେଥିପାଇଁ କଭର୍ କରିବାକୁ ଗୋଟେ ସ୍କ୍ରିନ୍ ଲଗେଇ ଦେଇଛି। ଆଉ କେମିତି ଲାଗୁଛି ମୋ ଇଏ କହିବେ। ଆଉ ମ୍ୟାଟ୍ ଗୋଟେ ଆସିବ ଏ ଯେଉଁ ତଳୁ ପାଇଁ। ଏଇଟା ତ ଗୋଟେ ନା ଗୋଟିକେଟେ ଏପଟ ସାଇଡ଼୍କି ରହୁଛି, ସେଇଥିପାଇଁ ଆଉ ଗୋଟେ ବଡ଼ଟେ ନେଇ ଆସିଲେ ପୁରା ସେଇଠୁ ଏଇ ପର୍ଯ୍ୟନ୍ତ ଏମିତି କଭର୍ ହେଇକି ରହିବ, ଟୋଟାଲଟା କଭର୍ ହେଇଯିବ। ଆଉ ଓକେ, ଲାଇଟ୍ ଆଉ ଦେଇନି, ଆଉ ଏମିତିରେ ଲାଇଟ୍ ରଖିଛି। ଆଉ ଲାଇଟ୍ ଗୁଡ଼ାକ ଦେଖାଉଛି ହ୍ୱାଇଟ୍। ଏଇଟା ମିଡ଼ିଲରେ ଜଳୁନି, କିନ୍ତୁ ମିଡ଼ିଲ୍ ଏଥିରେ ଫୋନରେ ଦେଖାଯାଉଛି ମିଡ଼ିଲ୍ ଜଳୁଛି, ମିଡ଼ିଲରେ ଜଳୁନି, ଖାଲି ଚାରିପଟଟା କଲର୍ କରୁଛି। ତାପରେ ଆଉ ଗୋଟେ ତିନି ପ୍ରକାର, ଆଉ ସେପଟେ ସେମିତି, ଏପଟେ ଧଳାଟା ଲାଗିଛି। ଆଉ ହେଇଗଲା। ଆଉ ଏଇଟା ତ ଦିଆହେବ, ଅର୍ଡ଼ର ଦେଇଛି, ଆସିନି। ନାଇଟ୍ଟା ମ୍ୟାଚ୍ କରୁଛି, ଅର୍ଡ଼ର ଦେଇଥିଲି, ଆସିନି। ଆସିଲେ ପକାଇଦେବା, ସେତେ ପର୍ଯ୍ୟନ୍ତ କାହିଁକି ଥୋଇବି, ସେଥିପାଇଁ ମୁଁ ରଖିଦେଲି। ହେଲେ ଅବାଗିଆ ଦେଖାଯାଉଛି, ଚଳିବ। ଷ୍ଟୁଲ୍ ମୋ ଇଏ ଥୁଆ ହେଇଛି, ଷ୍ଟାଣ୍ଡ ଫ୍ୟାନ୍ ତ ଲାଗିଯାଇଛି। ଆଉ ଗୋଲ୍ଡେନ୍ କଲର୍ ଫ୍ୟାନ୍, ଏଇଟା ବି ଗୋଲ୍ଡେନ୍ ହ୍ୱାଇଟ୍। ଓକେ, ଚାଲନ୍ତୁ ଖାଇବା ପିଇବା। ଆ ଭିତରେ ଖାଇବା ପିଇବା ରୋଷେଇ ସରିକି ଖାଇବା ପିଇବା ବି ସରିଲାଣି। ଖାଇବା ପିଇବା ଆଉ ବାକି ନାହିଁ, କିନ୍ତୁ ଶୋଇବି। 3ଟା ରାତିରୁ ଯେହେତୁ ଉଠିଥିଲି ଆଜି, ଖରାବେଳେ ବି ଶୋଇନି, ଅଧଘଣ୍ଟେ ଖଣ୍ଡେ ଶୋଇଛି। ଚାଲନ୍ତୁ ଶୋଇପଡ଼ିବା, ଯାହା ହେବ ସକାଳେ ଦେଖିବା। ଆଉ ଯାହା ସେ ଆସ୍ତେ ଆସ୍ତେ ଫିଲ୍ଅପ୍ ହେବ, ଆସ୍ତେ ଆସ୍ତେ। ଗୋଟେ ଜିନିଷ ଏକାବେଳେ ହେଇଗଲେ ତା ମଜାଟା ପୁରା ସରିଯାଏ ନା ନାହିଁ? ସେମିତି ଗୋଟେ ଗୋଟେ ଜିନିଷ ହେଉଥିବ, ମୋତେ ଏମିତି ଖୁସି ଲାଗେ। ମୋତେ ଲାଗେ ଯେ ଏଇଟା ଏକ୍ସାଇଟେଡ଼୍ ରହିବ, ଏକ୍ସାଇଟେଡ଼୍ ମଣିଷ ଥିବ, ଏକ୍ସାଇଟମେଣ୍ଟ ରହିକିରି ଏଇଟା ଆସିବ, ଏଇଟା ଲାଗିବ, ତାକୁ କିଛି ଦିନ ଏନ୍ଜୟ କରିବ, ପୁଣି ଆଉ କିଛି ଦିନ ଯିବ, ଆଉ ଗୋଟେ ଲଗେଇବ, ତାକୁ କିଛି ଦିନ ଏନ୍ଜୟ କରିବ। ଏମିତି ଏନ୍ଜୟ କରି କରିକିରି ଇଏ କରିବ। ଓକେ, ଛାଡ଼ନ୍ତୁ, ଏଠି ତ ଘଣ୍ଟାଟା ଲାଗିଛି। ଓକେ, ଚାଲନ୍ତୁ ଶୋଇବା। ରାତି ହେଇଗଲାଣି 10:30, ତାଲା ପଡ଼ିଯାଇଛି, ଆଉ କିଛି କାମ ନାହିଁ, ବସ୍ ଶୋଇବାର ଅଛି। ଗୌତମ ବୁଦ୍ଧ ମୁଁ ଆଗରୁ ସବୁ ଆଣିକି ରଖିଥିଲି ଏଗୁଡ଼ାକ। ପ୍ରଭୁଙ୍କର ତ ଇଚ୍ଛା ଥିଲା ଘରଟା ହୋମ ହଉ ରଥଯାତ୍ରାରେ। ମୁଁ ଯେତେ ଲାଗିଲା କି ଲାଇଟ୍ କାମ ହେଇଯିବ, ଲାଇଟ୍ କାମ ହେଇଯିବ, ଲାଇଟ୍ କାମ ହେଇପାରୁନଥିଲା।
ହେଲେ କ'ଣ ହେବ? ସବୁ ଆସି ଥୁଆ ହେଲେ କ'ଣ ହେବ? ମାନେ ଇଲେକ୍ଟ୍ରିସିଆନ୍ ତ ଦରକାର ନା ନାହିଁ? ଓକେ, ଆଜିର ବ୍ଲଗ୍କୁ ଏଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye, good night.